କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆମେ ଦେଖିବା ଯିହିଜିକଲ 3 ଅଧ୍ୟାୟ 17 ପଦରୁ 21 ପଦ ପର୍ଯ୍ୟନ୍ତ। ଏଇଟା ଯିହିଜିକଲକୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି 3 ଅଧ୍ୟାୟ 17ରୁ 21ରେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ଇସ୍ରାଏଲ ବଂଶ ପ୍ରତି ତୁମ୍ଭକୁ ପ୍ରହରୀ କରି ନିଯୁକ୍ତି କରିଅଛୁ। ଏ ହେତୁ ଆମ୍ଭ ମୁଖର କଥା ଶୁଣ ଓ ଆମ୍ଭ ନାମରେ ସେମାନଙ୍କୁ ଚେତନା ଦିଅ। ତୁମ୍ଭେ ନିଶ୍ଚୟ ମରିବ, ଏହି କଥା ଯେତେବେଳେ ଆମ୍ଭେ ତୁମ୍ଭକୁ କହୁ, ସେତେବେଳେ ତୁମ୍ଭେ ଯେବେ ତାହାକୁ ଚେତନା ନ ଦିଅ କିମ୍ବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେହି ଦୁଷ୍ଟ ଲୋକକୁ ତାହାର କୁପଥ ବିଷୟରେ କିଛି ନ କୁହ, ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ, ମାତ୍ର ଆମ୍ଭେ ତୁମ୍ଭ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା। ତଥାପି ତୁମ୍ଭେ ଯେବେ ଦୁଷ୍ଟକୁ ଚେତନା ଦିଅ ଆଉ ସେ ଆପଣା ଦୁଷ୍ଟତାରୁ ଓ ଆପଣା କୁପଥରୁ ନ ଫେରେ, ସେ ନିଜ ଅଧର୍ମରେ ମରିବ, ମାତ୍ର ତୁମ୍ଭେ ଆପଣା ପ୍ରାଣ ରକ୍ଷା କଲ। ପୁନରାୟ କୌଣସି ଧାର୍ମିକ ଲୋକ ଯେବେ ଆପଣା ଧର୍ମରୁ ଫେରି ଅଧର୍ମ କରେ ସେ ଓ ଆମ୍ଭେ ତାହା ସମ୍ମୁଖରେ ବାଧା ରଖୁ, ତେବେ ସେ ମରିବ। ତୁମ୍ଭେ ତାହାକୁ ଚେତନା ନ ଦେବା ସକାଶୁ ସେ ଆପଣା ପାପରେ ମରିବ ଓ ତାହାର ଧର୍ମ କର୍ମ ସବୁ ସ୍ମରଣ କରାଯିବ ନାହିଁ, ମାତ୍ର ଆମ୍ଭେ ତୁମ୍ଭ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା। ତଥାପି ଧାର୍ମିକ ଲୋକ ଯେବେ ପାପ ନ କରିବ, ଏଥିପାଇଁ ତୁମ୍ଭେ ଧାର୍ମିକ ଲୋକକୁ ଚେତନା ଦେଲେ ସେ ଯେବେ ପାପ ନ କରେ, ତେବେ ସେ ଚେତନା ଗ୍ରହଣ କରିବା ସକାଶୁ ନିଶ୍ଚୟ ବଞ୍ଚିବ ଓ ତୁମ୍ଭେ ଆପଣା ପ୍ରାଣ ରକ୍ଷା କଲ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଏଇଠି ଆମେ ଦେଖୁଛୁ ଯେ ପ୍ରହରୀମାନଙ୍କ ବିଷୟ ବାଇବଲରେ ଉଲ୍ଲେଖ ଅଛି, କିନ୍ତୁ ଏଠି ପୁଲିସମାନଙ୍କ ବିଷୟ ଲେଖା ନାହିଁ। ମୁଁ ସବୁବେଳେ ଯେଉଁ ଅନୁଧ୍ୟାନ ଅନୁସନ୍ଧାନ କରୁଛି, ପୁଲିସ ଶବ୍ଦ ଏଇଠାରେ ଉଲ୍ଲେଖ ନାହିଁ, ଆଉ ପୁଲିସମାନଙ୍କ ବିଷୟ ଉଲ୍ଲେଖ ନାହିଁ, ଆଉ ସାମ୍ବାଦିକମାନଙ୍କ ବିଷୟ ଉଲ୍ଲେଖ ନାହିଁ ଏବଂ ଯେଉଁମାନେ ଓକିଲମାନଙ୍କ ବିଷୟ ଉଲ୍ଲେଖ ନାହିଁ। ଆଉ ଏଇ ତିନୋଟି ଦଳକୁ ଆପଣମାନେ କେବେ ବି ବିଶ୍ୱାସ କରିବେ ନାହିଁ, ଯାହାକି ମୁଁ ଅଙ୍ଗେ ଲିଭେଇ ଅଛି। ଯଦିଓ ପୁଲିସମାନେ ସତ୍ୟ ଲେଖିଲେ, ତାହେଲେ ତାହାକୁ ପଇସା ନେଇକି ଓକିଲମାନେ ତାକୁ ମାନେ ଭୁଲ ପ୍ରମାଣିତ କରନ୍ତି ଯେ ପୁଲିସମାନେ ଆଉ ଯେଉଁମାନେ ଦାବାଦାରୀ ଯେ କେସ୍ କରିଛି ତାହାଙ୍କ ଲାଞ୍ଚ ଖାଇକି ଏଇଟା ମିଛ ଲେଖିଛନ୍ତି ବୋଲିକି ସେମାନେ କ'ଣ ସାକ୍ଷୀମାନଙ୍କୁ ମିଛ କହିବା ପାଇଁ ପ୍ରବର୍ତ୍ତାଇକି କୋର୍ଟରେ ଆଉ ଯେଉଁ ମାଜିଷ୍ଟ୍ରେଟକୁ ପଇସା ଦେଇକି ସେମାନେ ମିଛ କରନ୍ତି। ଏବଂ ସାମ୍ବାଦିକମାନେ ଯେତେବେଳେ ସତ୍ୟ କଥା ହେଲେ ବି ସେମାନେ କ'ଣ କରନ୍ତି, ଟଙ୍କା ନେଇକି ସେ ମିଛ ବୋଲିକି ପେପର ପ୍ଲାସ୍ କରନ୍ତି କିମ୍ବା ସାଇଲେନ୍ସ ରୁହନ୍ତି। ମୁଁ ଭଲ ଭାବରେ ଜାଣିଛି, ଯେତେବେଳେ ବଡ଼ ଭାଇଙ୍କର ଆକ୍ସିଡେଣ୍ଟ ହେଲା ବା ବଡ଼ ଭାଇକୁ ଯେତେବେଳେ ମାରିଦେଲେ, ମାରିଦେଲା ପରେ ସେମାନେ କୌଣସି ସାମ୍ବାଦିକମାନେ କୌଣସି ନ୍ୟୁଜ୍କୁ ଠିକ୍ରେ ମୁଁ ବାହାର କଲେ ନାହିଁ। ଆଉ ମୁଁ ଭଲରେ ଜାଣିଛି, ମୁଁ ସତ୍ୟ ବା ଭଲ କଥା ବା ସତ ଯେଉଁଟାକି ମୋ ଜୀବନରେ ଘଟିଅଛି, ଯାହାକି ମୋତେ ଚର୍ଚ୍ଚ ଘରେ ମାରିଥିଲେ, ଆଉ ସେତେବେଳେ ମୁଁ ପୁଲିସର ଆଶ୍ରୟ ନେଲି। ଯେତେବେଳେ ମୁଁ ରକ୍ଷା କର ବୋଲିକି ମାନେ ରକ୍ଷାକାରୀମାନେ ବୋଲିକି ତାଙ୍କ ପାଖକୁ ଯେତେବେଳେ ଆଶ୍ରୟ ନେଲି, କିନ୍ତୁ ସେମାନେ କ'ଣ କଲେ, ମୋତେ ମାନେ ସୁରକ୍ଷା ଦେଲେ ନାହିଁ। ସେଥିପାଇଁ ଆପଣମାନେ କେବେ ବି ପୁଲିସ ମାନେ ସୁରକ୍ଷା ଦେବେ ବୋଲି ସେମାନଙ୍କ ପାଖକୁ କେବେ ବି ଆଶ୍ରୟ ନେବା ପାଇଁ ଯାଆନ୍ତୁ ନାହିଁ। ସେମାନଙ୍କ ପାଖକୁ ଯଦି ଯିବେ, ତାହେଲେ ଆପଣଙ୍କର କ୍ଷତି ହେବ, କିନ୍ତୁ ଆଉ ଆପଣ କୌଣସି ପ୍ରକାର ନ୍ୟାୟ ପାଇପାରିବେ ନାହିଁ କିମ୍ବା ରକ୍ଷା ପାଇପାରିବେ ନାହିଁ। ଆଜି ଆପଣମାନେ ଦେଖୁଛନ୍ତି ଆପଣଙ୍କ ସମ୍ମୁଖରେ ଯେଉଁମାନେ ଏଇ 7 ଜଣ ଯେଉଁମାନେ କଷ୍ଟ ପାଉଛନ୍ତି, ସେଇ 7 ଜଣ ମରିଯାଇଛନ୍ତି। ସେମାନେ କେବଳ ସୁରକ୍ଷା ଦେବେ ବୋଲି ସେମାନେ ଗଲେ, କିନ୍ତୁ ଦେଖୁଛୁ ଆମେ ଏତେ ମରା ହେଉଛି, ଏତେ ତାଙ୍କ ଶରୀରରେ କାଟୁଛନ୍ତି, ସେଟା କୌଣସି ପ୍ରକାର ସେଟା ମାନେ ସେମାନେ ରକ୍ଷା କରୁନାହାନ୍ତି। ଆମେ ଜାଣୁଛୁ ଯେ ଯେତେବେଳେ କରୋନା ଭାଇରସ ହେଲା, ଏଇ ଗୋଟେ କପଡ଼ା ଯେଉଁମାନେ ପକେଇ ନାହାନ୍ତି, ଏ କପଡ଼ା ଯେଉଁମାନେ ପକେଇ ନାହାନ୍ତି ବୋଲିକି ସେମାନଙ୍କୁ ବିବିଧ ମାଡ଼ ମାରିକି ମାରୁଥିଲେ ଯେ ମାନେ ତୁମେ କ'ଣ କରୁଛନ୍ତି, ଯେ ମାସ୍କ ପିନ୍ଧୁନ। କିନ୍ତୁ ଆମେ ଦେଖୁଛୁ ଯେ ପୁଲିସମାନେ ଅଛନ୍ତି, ସେ ସେମାନଙ୍କୁ ମରା ହେଉଛି। ଆପଣମାନେ ଦେଖନ୍ତୁ ଧ୍ୟାନରେ କି ପ୍ରକାର ସେମାନଙ୍କୁ ମରା ହେଉଛି, କିନ୍ତୁ ସେମାନେ ସେଇଟା ସେମାନଙ୍କୁ ରକ୍ଷା କରୁନାହାନ୍ତି।
अरे
ଆଜିର ଯୁଗ ହେଉଛି ସେ ପ୍ରକାର। ସେଥିପାଇଁ ମୁଁ ସବୁବେଳେ
अरे मोल नहीं जय श्री राम।
ହେଇଛି। ଆଉ କିନ୍ତୁ ଆଉ ସେ ପୁଲିସ ବିଷୟ ଲେଖା ହେଇଛି। ଆଉ ମଧ୍ୟ ଆପଣମାନଙ୍କୁ ଗୋଟିଏ ସତ୍ୟ ବିଷୟ ମୁଁ କହିବାକୁ ଯାଉଛି ଯେ ଆପଣମାନଙ୍କ ସମସ୍ତଙ୍କର ମୋବାଇଲ ଅଛି, କିନ୍ତୁ ମୋବାଇଲରେ ସେଠି ପୁଲିସ ଶବ୍ଦ ନାହିଁ, ସିକ୍ୟୁରିଟି ଶବ୍ଦ ଅଛି। ସିକ୍ୟୁରିଟି ଶବ୍ଦ ମାନେ ସିକ୍ୟୁରିଟି ଲକ୍, ସିକ୍ୟୁରିଟି ଅଛି। ସେଥିପାଇଁ ବଡ଼ ବଡ଼ ନେତାମାନେ ସିକ୍ୟୁରିଟିମାନଙ୍କୁ ନେଇକି ସେମାନେ ସୁରକ୍ଷିତ ହୁଅନ୍ତି। ଆଉ ବଡ଼ ବଡ଼ ନେତାମାନଙ୍କୁ ଚାରିକରି ବା ମାନେ ପ୍ରଧାନମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ କିମ୍ବା ପୁଲିସ ମାନେ ଅଫିସର ଆମର ଯେଉଁ ଯେତେ ଅଛନ୍ତି ମାନେ MLA MP ମାନେ, ସେମାନେ ସିକ୍ୟୁରିଟିଙ୍କର ଆଶ୍ରୟ ନେଇଥାନ୍ତି, କିନ୍ତୁ ପୁଲିସର ଆଶ୍ରୟ ନିଅନ୍ତି ନାହିଁ। ପୁଲିସ ହେଉଛନ୍ତି ସେମାନେ କ'ଣ ଯେ ରକ୍ଷକ ନୁହନ୍ତି, ଭକ୍ଷକ। ସେଥିପାଇଁ ଆପଣଙ୍କ ଜୀବନରେ ଆମେ ରକ୍ଷା ପାଇବୁ ବୋଲି ସେମାନଙ୍କ ପାଖକୁ ଆଶ୍ରୟ ନେବା ପାଇଁ ଆଜକୁ ଛାଡ଼ି ଦିଅନ୍ତୁ, ଯାହାକି ମୁଁ ଜୀବନର ଅଙ୍ଗେ ଲିଭେଇ ଅଛି। ଏବଂ ମୁଁ ବର୍ତ୍ତମାନ ମୋତେ ପ୍ରଭୁ କହିଲେ, ତୁ ତ ନିଜ ସିକ୍ୟୁରିଟି, ଆଉ କାହିଁ ତୁମେ ଅନ୍ୟକୁ ସିକ୍ୟୁରିଟି ପାଇଁ ନିବେଦନ କରୁଅଛୁ ବୋଲି କହିଲା ପରେ ମୁଁ ମଧ୍ୟ ଏବେ ନିଜର ମୁଁ ନିଜେ ସୁରକ୍ଷିତ ହେଇକି ମୁଁ ଅଛି। ଏବଂ ଆଗରେ ଯେମିତି ପ୍ରଭୁଙ୍କର ସେବା କାର୍ଯ୍ୟ କରିଥିଲି ଆଉ ପ୍ରଭୁଙ୍କ ବିଷୟ ଲୋକମାନଙ୍କୁ କହୁଥିଲି, ସେମିତି ମୁଁ କହୁଛି। ସେଥିପାଇଁ ଯିରିମିୟ ମାନେ 6ର 17ରେ ମଧ୍ୟ ସେ ସିକ୍ୟୁରିଟି ବିଷୟ ଲେଖା ହେଇଛି। ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ପ୍ରହରୀ ନିଯୁକ୍ତି କରି କହିଲୁ, ଆମେ ପ୍ରହରୀମାନଙ୍କୁ ନିଯୁକ୍ତି କରି କହିଲୁ। ଯିହିଜିକଲ 33ର 2 ପଦରେ ମଧ୍ୟ ଲେଖା ହେଇଛି, 8 ପଦରେ ଲେଖା ହେଇଛି। ଏବ୍ରୀ 13ର 17ରେ ସିକ୍ୟୁରିଟି ବିଷୟ ଲେଖା ହେଇଛି। ଯିହିଜିକଲ 33ର 7ରେ ଲେଖା ହେଇଛି। ଏବଂ ଆମେ ଦେଖୁଅଛୁ ଯିଶାଇୟ 62ର 6ରେ ଲେଖା ହେଇଛି ପ୍ରହରୀମାନଙ୍କ ବିଷୟ, ହେ ଯିରୂଶାଲମ, ଆମେ ତୁମ୍ଭ ପ୍ରହରୀ ଉପରେ, ତୁମ୍ଭ ପ୍ରାଚୀର ଉପରେ ପ୍ରହରୀ ଗଣ ନିଯୁକ୍ତି କରିଅଛୁ। ଏବଂ ଆମେ ଦେଖୁଛୁ ଗୀତ ରଚକ ଦାଉଦ କହୁଛନ୍ତି 130ର 6ରେ, ପ୍ରହରୀମାନେ ପ୍ରଭାତ ପାଇଁ ଚାହିଁ ରହିବା ଅପେକ୍ଷା ମୋ ପ୍ରାଣ ପ୍ରଭୁଙ୍କ ପାଇଁ ଅଧିକ ଚାହିଁ ରହେ। ହଁ, ପ୍ରହରୀମାନେ ପ୍ରଭାତ ପାଇଁ ଚାହିଁ ରହିବା ଅପେକ୍ଷା ଅଧିକ। ସେଥିପାଇଁ ଆମେ ଦେଖୁଛୁ ଯେ ପ୍ରହରୀ ଶବ୍ଦ ସେଇ ଜାଗା ଲେଖା ହେଇଛି। ଯେତେବେଳେ ଯୀଶୁଙ୍କୁ ମାରି ଦିଆଗଲା, ମାରିଲା ପରେ ମାନେ ସେଠିର ରାଜା କହୁଛନ୍ତି, ପିଲାତ ରାଜା ସେମାନଙ୍କୁ କହୁଛନ୍ତି ଯେ ମାଥ୍ୟୁ 27ର 65 ଏବଂ 66 ପଦରେ ଉଲ୍ଲେଖ ଅଛି ଯେ ତୁମେ କ'ଣ କର, ସିକ୍ୟୁରିଟି ନେଇ ସୁରକ୍ଷା ଦିଅ। ତୁମ ପାଖରେ ସିକ୍ୟୁରିଟି ବା ପ୍ରହରୀ, ତୁମମାନଙ୍କର ପ୍ରହରୀ ଦଳ ଅଛି, ତୁମେମାନେ ଯାଇ ଯଥାସାଧ୍ୟ ତାହା ସୁରକ୍ଷିତ କର। ଏବଂ ତେଣୁ ସେମାନେ ଯାଇ ପ୍ରହରୀ ଦଳ ସହିତ ସେଇ ପ୍ରସ୍ତରରେ ମୁଦ୍ରାଙ୍କ ଦେଇ ସମାଧି ସୁରକ୍ଷିତ କଲେ। ଯୀଶୁଙ୍କର ସମାଧିକୁ ସୁରକ୍ଷିତ କରିବା ପାଇଁ ପ୍ରହରୀ ଦଳକୁ ନିଆ ହେଇଥିଲା। ଏବଂ ଲୂକ 14ର 28ରେ ମଧ୍ୟ ପ୍ରହରୀ ଗୃହ ନିର୍ମାଣ ବିଷୟ ଉଲ୍ଲେଖ ଅଛି। ଏବଂ ଲୂକ 3ର 14ରେ ମଧ୍ୟ ସେ ସୈନ୍ୟମାନଙ୍କ ବିଷୟ ଲେଖା ହେଇଛି। ମୁଁ କହୁଥିଲି ପ୍ରହରୀମାନଙ୍କ ଆଶ୍ରୟ ନିଅ ଏବଂ ସୈନ୍ୟମାନଙ୍କୁ ମଧ୍ୟ ଆଶ୍ରୟ ନିଅ। ସୈନ୍ୟମାନଙ୍କ ବିଷୟ ଯେତେବେଳେ ସୈନ୍ୟମାନେ ଯୀଶୁଙ୍କ ନିକଟକୁ ଯାଇ କହିଲେ, ସୈନ୍ୟମାନେ ଗୋଟେ ପ୍ରଶ୍ନ କଲେ ଲୂକ 3ର 14ରେ, ସୈନ୍ୟମାନେ ମଧ୍ୟ ତାହାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କର ବେତନରେ ସନ୍ତୁଷ୍ଟ ହୋଇଥାଅ। ଯୀଶୁକୁ ଯେତେବେଳେ ଯାଇକି ସୈନ୍ୟମାନେ ପଚାରୁଛନ୍ତି, ଆମ୍ଭେମାନେ ଏବେ କ'ଣ କରିବା, ଆମେ କ'ଣ କରିବୁ, ସେମାନେ ପଚାରୁଛନ୍ତି। ସେତେବେଳେ ଯୀଶୁ ସେମାନଙ୍କୁ କହୁଛନ୍ତି, ତୁମେ କ'ଣ କର, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କର ବେତନରେ ସନ୍ତୁଷ୍ଟ ହୋଇଥାଅ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ଏଇ ତିନୋଟି ଲୋକ ଆଉ ଯେଉଁମାନେ ସେମାନେ କେବଳ ମିଛକୁ ମିଛ ଆଶ୍ରୟ ନେଇକି ଯାଆନ୍ତି। ଯେ ଏକ ହେଉଛନ୍ତି ମାନେ ଖାକି, ଏବଂ ଦୁଇ ହେଉଛି ଯେଉଁ ସାମ୍ବାଦିକ, ଆଉ ତିନି ହେଉଛନ୍ତି କଳାକୁ ବା ଯେଉଁ ମାନେ ଓକିଲ। ଏ ଓକିଲମାନେ ଯଦି ମୁଁ ମୋ କେସ୍କୁ ମୁଁ କହୁଛି, ଆପଣମାନଙ୍କୁ ସତ୍ୟ କଥାଟା କହୁଛି, ମୋତେ ଚର୍ଚ୍ଚ ଗୃହ ଭିତରେ ମୋତେ ମାରିଲେ। ଯେତେବେଳେ ମାରିଲା ପରେ ମୁଁ ଥାନାରେ ଯାଇକି ଆଶ୍ରୟ ନେଲି, କିନ୍ତୁ ଥାନାବାଲା ସତ କଥା ଲେଖିଲେ ଯେ ଏଇଟା ଈଶ୍ୱରଙ୍କ ଗୃହର କଥା, ମୁଁ ମିଛ ବୋଲି ଲେଖିବି ନା ବୋଲି ସତ କଥା ଲେଖିକି ଯେତେବେଳେ ଥାନାକୁ ମାନେ କୋର୍ଟକୁ ପଠେଇଲେ, କୋର୍ଟରେ ଯେତେବେଳେ ବିଚାର କରାହେଲା, ସେତେବେଳକୁ ଓକିଲମାନେ କ'ଣ କଲେ, ଯେଉଁ ଲାଞ୍ଚ ମାନେ ଦେବା ପାଇଁ ଚେଷ୍ଟା କଲେ ଯେଉଁମାନେ ଯେଉଁ ସାକ୍ଷୀ ଯେଉଁମାନେ ଅଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ଯେ ସାକ୍ଷୀମାନେ ଆମେ ସତ କଥା କହିବୁ, ଆମେ ଯେହେତୁ ଈଶ୍ୱରଙ୍କ ଗୃହରେ ଏ ଘଟଣାଟା ଘଟିଛି, ସେଥିପାଇଁ ଆମେ ସତ କଥା କହିବୁ ବୋଲି ଯେତେବେଳେ କହିଲେ, ତାପରେ ଓକିଲମାନେ ସେଠି କ'ଣ କଲେ ଯେ ନାଇଁ ଆଜି ମାନେ ବିଚାରକର୍ତ୍ତା ନାହାନ୍ତି ବୋଲିକି ମାନେ କ'ଣ ସାକ୍ଷୀ ଦେବା ପାଇଁ ଯିବା ଲୋକ ଦିନକୁ ସେ ନୋଟିସଟା ଧରିକି ପଳେଇ ଆସିବେ ଯେ ଆଜି ବିଚାରକର୍ତ୍ତା ନାହାନ୍ତି। ଏମିତି ମିଛ କଥା କହି କହି ଯେତେବେଳେ ସାକ୍ଷୀ ଦେବା ଲୋକମାନେ ହାଲିଆ ହେଲେ, ତାପରେ ସେମାନଙ୍କୁ କହିଲେ ତମେ ଏମିତି କହିବ ବୋଲି କହିଲେ ଆମକୁ ତୁମକୁ ନେଇକି ଆମେ ପ୍ରଡ୍ୟୁସ୍ କରିବୁ। ତାପରେ ସେମାନେ କହିଲେ ହଁ, କେତେ ଥର ଆମେ ଆସୁଥିବୁ ଯାଉଥିବୁ ବୋଲି ସେମାନେ କହିଲେ ଆମେ ଜାଣିନୁ କି ଆମେ ଦେଖିନୁ। ମାନେ ଈଶ୍ୱରଙ୍କର ଗୃହର କଥାକୁ ବି ସେମାନେ ଲାଷ୍ଟକୁ କହିଲେ ଥକିଗଲେ ଯିବା ଆସିବା ଦେଖି।
ତାପରେ ଲାଷ୍ଟ କହିଲେ ଆମେ ଜାଣିନୁ। ଏମିତି ମଧ୍ୟ ସେମାନେ ଓକିଲମାନେ, ସେମାନଙ୍କୁ ଲୋକ ଧାଇଁ ଦପଡ଼ା କରୁଛନ୍ତି। ହାଲିଆ ହେବା ଦ୍ୱାରା ଲୋକମାନେ ସତ କଥା ବି ମିଛ ବୋଲିକି ସାକ୍ଷୀ ଦେବା ଲୋକମାନେ ବି ମିଛ କହିକି ପଳେଇ ଆସୁଛନ୍ତି। ସେଥିପାଇଁ ଆମେ ଦେଖୁଛୁ ଯେ ଈଶ୍ୱରଙ୍କ ବାକ୍ୟ ଆମେ ଠିକରେ ଜାଣିବା ଏବଂ ଆମେ ଈଶ୍ୱରଙ୍କୁ ଆଶ୍ରୟ ନେବା, ଈଶ୍ୱରଙ୍କୁ ଗୋଟେ ନିର୍ଭର କରିବା, ଈଶ୍ୱରଙ୍କୁ ଭରସା କରି ଆମେ ଚାଲିବା। କିନ୍ତୁ କୌଣସି ମାନେ ଏଇ ଥାନା, କୋର୍ଟ କିମ୍ବା ଏ ଓକିଲମାନଙ୍କୁ କିମ୍ବା ଏ ସାମ୍ବାଦିକମାନଙ୍କୁ ଆଉ ଭରସା କରିବା ନାହିଁ। ବହୁତ ଲୋକମାନେ ସାମ୍ବାଦିକ ଯେଉଁ ନ୍ୟୁଜ୍ ବାହାର କରିଦେଲେ ଆମେ ଯେଉଁ କ'ଣ ହେବୁ, ଠିକ୍ ଜାଗାରେ ପହଞ୍ଚିବୁ ବୋଲିକି ସେମାନେ ମଧ୍ୟ ପଇସା ଦେଉଛନ୍ତି, ଓକିଲମାନଙ୍କୁ ପଇସା ଦେଉଛନ୍ତି ଏବଂ ସବୁ ଲୋକ ପଇସା ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ଆପଣମାନେ ନ୍ୟାୟ ପାଇପାରିବେ ନାହିଁ। ସେଥିପାଇଁ ଆମେ ଦେଖୁଛୁ ଯେ ଶେଷରେ ଯେଉଁ ଏଇ ସୈନ୍ୟମାନେ ଜଗି ଯାଇଥିଲେ, କିନ୍ତୁ ଲାଷ୍ଟକୁ କ'ଣ ହେଇଛି? ସେଇ ସୈନ୍ୟମାନେ ମଧ୍ୟ ଲାଷ୍ଟକୁ ଲାଞ୍ଚ ନେଲେ ମାଥିଉ 28ର 12ରେ। ତାପରେ ସେମାନେ କହିଲେ, କହୁଛନ୍ତି, ଆମେ ଶୋଇପଡ଼ିଥିବା ସମୟରେ ତାଙ୍କର ଶିଷ୍ୟମାନେ ଯୀଶୁକୁ ଚୋରେଇକି ନେଲେ ବୋଲିକି ମାଥିଉ ମାନେ 28ର 13ରେ ସେମାନେ କହୁଛନ୍ତି। ମାଥିଉ 28ର 13 ଲେଖା, ତୁମେମାନେ କୁହ, ଆମ୍ଭେମାନେ ଶୋଇପଡ଼ିଥିବା ସମୟରେ ତାହାର ଶିଷ୍ୟମାନେ ରାତିରେ ଆସି ତାହାକୁ ଚୋରି କରି ନେଇଗଲେ। ସେ ପ୍ରକୃତ ଉଠିଛନ୍ତି, କିନ୍ତୁ ସେମାନେ ଲୋକମାନେ ସୈନ୍ୟମାନଙ୍କୁ ପଇସା ଦେଲେ। ଆମେ ମାଥିଉ 28ର 12ରେ। ତାପରେ ସେମାନେ ପ୍ରାଚୀନ ବର୍ଗ ସହିତ ଏକତ୍ର ହୋଇ ମନ୍ତ୍ରଣା କଲା ଉତ୍ତାରେ ସେହି ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇ କହିଲେ। ଆଉ ମାଥିଉ 28ର 13ରେ, ତୁମେମାନେ କୁହ, ଆମ୍ଭେମାନେ ଶୋଇପଡ଼ିଥିବା ସମୟରେ ତାହାର ଶିଷ୍ୟମାନେ ରାତିରେ ଆସି ତାହାକୁ ଚୋରି କରି ନେଇଗଲେ। ଏବଂ ମାଥିଉ 28ର 15ରେ, ସେଥିରେ ସେମାନେ ଟଙ୍କା ନେଇ ସେପରି ଶିକ୍ଷା ପାଇଥିଲେ ସେହିପରି କଲେ। ତାପରେ ସେମାନେ ଟଙ୍କା ନେଇକି ଯେମିତି ସେମାନଙ୍କୁ କୁହାହେଇଥିଲା ସେମିତି ସେମାନେ କଲେ। ସେଇଟା ହେଉଛି ଆଗରେ ବି ହେଇଥିଲା, ଏବେ ମଧ୍ୟ ସେମିତି ଯେଉଁ ସାକ୍ଷୀମାନଙ୍କୁ ପଇସା ଦିଆହେଉଛି ଆଉ ସେମାନେ କହୁଛନ୍ତି, ଆମେ ପଇସା ନେଲା ପରେ କହୁଛନ୍ତି ଆମେ ଜାଣିନୁ ବୋଲିକି କହୁଛନ୍ତି। ଏମିତି ଚାଲିଛି। ସେଥିପାଇଁ ଆମେ ଜଗତରେ ଅଛୁ। ସେଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବଞ୍ଚୁଥିବା ଭାଇ ଭଉଣୀମାନଙ୍କୁ ମୁଁ କହୁଛି ଯେ ନାଇଁ, ଆମକୁ ତ ଏ ମାସ ଆଶ୍ରୟ ଦେବେ। ଏବେ ଯେଉଁ 7 ଜଣ ଯେଉଁମାନେ ଆଜି ତାଡ଼ନା ପାଉଛନ୍ତି ବା ପାଇଲେ ଏବଂ ଯେ ସେମାନଙ୍କ ମଧ୍ୟରୁ 2 ଜଣ ମା ମରିଗଲେଣି, କିନ୍ତୁ ସେ ଏ କଷ୍ଟ ପାଇଁ ସେମାନେ ପୋଲିସ ମାନେ ତ ଅଛନ୍ତି, ଆମକୁ କିଛି କରିବେ ନା, ଆମେ ସେମାନଙ୍କୁ ସୁରକ୍ଷା ଦେବେ ବୋଲିକି ଯେଉଁ ସେମାନଙ୍କ ଭରସାରେ ସେମାନେ ଯାଇକି ଗଲେ, କିନ୍ତୁ ଲାଷ୍ଟକୁ ଏ କଷ୍ଟ ପାଇଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ବିଶ୍ୱାସ କରିବା ନାହିଁ ଏବଂ ସେ ପଇସା ସେମାନଙ୍କୁ ବିଶ୍ୱାସ କରିବା ନାହିଁ। ସେମାନେ ହେଉଛନ୍ତି ଯେ ମାନେ ମିଛ କୁହନ୍ତି, ଲୋକମାନଙ୍କୁ ତାଡ଼ନା କରନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଯେଉଁମାନେ ପୋଲିସମାନଙ୍କୁ ମାନେ ଭରସା ନେଇଛନ୍ତି, ସେମାନଙ୍କୁ ମାନେ କୌଣସି ପ୍ରକାର ତାର ଠିକ୍ ଉତ୍ତର ପାଇପାରି ନାହାନ୍ତି। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଆମକୁ ଚେତନା ପ୍ରେରଣା ଦେଇଅଛି, ସେ ଅନୁସାରେ ଆମେ ଆଉ ଜାଗତିକ ଭାବରେ ବି ଏକ ଶ୍ଲୋକ ଅଛି, ମୁଁ ସେଇ ବିଷୟ କହିକି ଆପଣମାନଙ୍କ ସମ୍ମୁଖର ମାନେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଅଛି ଯେ ପୁଲିସକୁ କହିବ ନାହିଁ ଦଦା, ଜଙ୍ଗଲକୁ କହିବ ନାହିଁ ଓଦା। ପୁଲିସକୁ କେବେ ବି ଆପଣ ଭରସା କରନ୍ତୁ ନାହିଁ। ଏଇଟା ଆଗରୁ ହିଁ ମାନେ ଆମର ଢଗଟା ଅଛି। ସେଥିପାଇଁ ପୁଲିସ ମାନଙ୍କୁ କିମ୍ବା ସାମ୍ବାଦିକକୁ ଏବଂ କଳାକୋର୍ଟକୁ, ଏ ତିନି ଜଣକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ ଏବଂ ଗୋଟେ ଜଣକୁ କେବଳ ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ତାହାଙ୍କ ଆଶ୍ରୟ ନିଅନ୍ତୁ ଆଉ ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ଆପଣମାନଙ୍କୁ ଏବଂ ମୋତେ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.